ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର 127ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଉତ୍କଳ ସମ୍ମିଳନୀ ସହ ଅନ୍ୟ ଅନୁଷ୍ଠାନ ପକ୍ଷରୁ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଛି। ଏହି ଦିବସ ଅବସରରେ ଉତ୍କଳ ସମ୍ମିଳନୀ ପକ୍ଷରୁ ସବୁଠି ଓଡ଼ିଆ ଭାଷା ପ୍ରଣୟନ ଓ ବୀରପୁରୁଷଙ୍କ ଜୀବନୀକୁ ପାଠ୍ୟପୁସ୍ତକରେ ସାମିଲ କରିବାକୁ ଦାବି କରାଯାଇଛି।
ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ପାରଳା ମହାରାଜା ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଆଜି ତାଙ୍କର 127ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ରାଜଧାନୀର ଏଜି ଛକ ନିକଟରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ଉତ୍କଳ ସମ୍ମିଳନୀ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଓଡ଼ିଶା ପ୍ରତି ତାଙ୍କର ଅବଦାନ ଆଜି ମଧ୍ୟ ଅତୁଳନୀୟ ହୋଇ ରହିଛି ବୋଲି ସମ୍ମିଳନୀ ପକ୍ଷରୁ କୁହାଯାଇଛି। ଏହି ଅବସରରେ ଓଡ଼ିଶାର ସମସ୍ତ ବରପୁତ୍ରମାନଙ୍କ ଜୀବନକୁ ସଂକ୍ଷେପରେ ପାଠ୍ୟପୁସ୍ତକରେ ପ୍ରଣୟନ କରିବାକୁ ସମ୍ମିଳନୀ ଦାବି କରିଛି।
ସେ ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କ ସମୟରେ ବହୁତ କଥା ବିକାଶ ହେଇଛି ଓଡ଼ିଶାରେ। ତେବେ ତାଙ୍କର ଆଜି 127ତମ ଜନ୍ମ ଦିବସରେ ଆମେ ଗୋଟିଏ କଥା ଚିନ୍ତା କରିବାର ଅଛି ଯେ ମଧୁବାବୁ, ପାରଳା ମହାରାଜା ବା ଫକୀରମୋହନ, ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ ଇତ୍ୟାଦି ଯେଉଁମାନେ ବୀରପୁରୁଷମାନେ ବା ଯେଉଁମାନେ ବରପୁତ୍ରମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଏକ ବୃହତ୍ ଓଡ଼ିଶା, ଏକ ସମୃଦ୍ଧ ଓଡ଼ିଶା ଏବଂ ଏକ ଅଖଣ୍ଡ ଓଡ଼ିଶା, ତାହା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସେହିପରି ବିଧାନସଭା ପରିସରରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ଉତ୍କଳ ସମ୍ମିଳନୀ ସହ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଖଣ୍ଡିତ ଓଡ଼ିଶାକୁ ବୃହତ ଓଡ଼ିଶାରେ ପରିଣତ କରିବା ପାଇଁ ତାଙ୍କର ଉଦ୍ୟମ ଅନନ୍ୟ। ଏହାସହ ଭାଷାଭିତ୍ତିକ ରାଜ୍ୟ ଗଠନ କରିବାରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ହେଲେ ଓଡ଼ିଆ ଭାଷାକୁ ନେଇ ସରକାର ଆଇନ ପ୍ରଣୟନ କରିଥିଲେ ମଧ୍ୟ ତାହା ଆଜି ବି ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ରାଜଧାନୀରେ ଥିବା ମାଳମାଳ ଦୋକାନ ହେଉ କି ନାମ ଫଳକ, ସବୁଠି ଇଂରେଜୀ ଲେଖା ରହିଛି। ସରକାରୀ ସ୍ତରରେ ଏହି ନିୟମକୁ କଡ଼ାକଡ଼ି କରିବାକୁ ଦାବି କରାଯାଇଛି।
ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ, ଉତ୍କଳ ସମ୍ମିଳନୀର ପୂର୍ବତନ ସଭାପତି ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କର 127ତମ ଜୟନ୍ତୀ ଅବସରରେ ଉତ୍କଳ ସମ୍ମିଳନୀ ତରଫରୁ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ବେଶୀ ପ୍ରସ୍ତାବ ନାହିଁ, ଗୋଟିଏ ପ୍ରସ୍ତାବ କେବଳ ରାଜ୍ୟ ସରକାରଙ୍କୁ ଆମେ ଦେବାକୁ ଅନୁରୋଧ କରୁଛୁ। ନୂତନ ରାଜ୍ୟ ସରକାର ଯିଏ ଆସନ୍ତୁ ନା କାହିଁକି, ତାଙ୍କୁ ଆମେ ଦେବା ପାଇଁ ଅନୁରୋଧ କରିବୁ ଯେ ବରପୁତ୍ରମାନଙ୍କ ବର୍ତ୍ତମାନ ପିଲାମାନେ ଭୁଲିଗଲେଣି, ତେଣୁ ବରପୁତ୍ରମାନଙ୍କର ଜୀବନୀ ସଂକ୍ଷେପରେ ପାଠ୍ୟପୁସ୍ତକରେ ପ୍ରଣୟନ କରିବା ପାଇଁ ଉତ୍କଳ ସମ୍ମିଳନୀ ଅନୁରୋଧ କରୁଛୁ।
ଓଡ଼ିଆକୁ ବୃହତ ଓଡ଼ିଶା ଗଠନ କରିବା ଦିଗରେ ବୀର ପୁରୁଷମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ପୂରଣ ହୋଇନାହିଁ। ଓଡ଼ିଆ ସ୍ୱାଭିମାନ ଓ ଚେତନାକୁ ଜାଗ୍ରତ କଲେ ବୃହତ ଓଡ଼ିଶା ଗଠନ ହୋଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.